ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। ତ ମୁଁ ଆପଣଙ୍କୁ ଆଗରୁ ପୁରୁଣା ଭିଡ଼ିଓରେ ଦେଖେଇଥିଲି, ମନ୍ଦିର ଆମେ ଯାଇଥିଲୁ। ତ ଏବେ ମୁଁ ଆପଣଙ୍କୁ କହୁଥିଲି ବି କି ଗୋଟେ ନୂଆ ମନ୍ଦିର ଷ୍ଟାର୍ଟ ହେଉଛି। ତ ସେଟା ମୁଁ ବାର ଦୁବାଇରେ ମନ୍ଦିର ଦେଖେଇଥିଲି। ତ ଜାବେଲ ଅଲିରେ ଗୋଟେ ନୂଆ ମନ୍ଦିର ହେଇଛି, ଯେଉଁଟାକି ଏବେ ପ୍ରତିଷ୍ଠା ହେଇସାରିଛି। ତ ଆମେ ଯାଉଛୁ ବୁଲିବା ପାଇଁ। ସେଇଠି ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ହାଇ କର, ହାଇ। ଚାଲ, ଆମେ ଯାଇକି ମୁଁ ଆପଣଙ୍କୁ ସେଠି ଦେଖାଉଛି। ହାଇ। ଆମେ ଆସିକି ପହଞ୍ଚିଗଲେ। ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ। ଦେଖାଉଛି ବାହାର ଭ୍ୟୁ। ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ ଜାଣିନି। ଯଦି ଆଲାଉ ଥିବ, ମୁଁ ଭିତରଟା ଦେଖେଇବି।
ଏଇଟା ଦେଖନ୍ତୁ, ବାହାରର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ବାହାରୁ ଯେମିତି ଦେଖୁଛନ୍ତି। ମୁଁ ପାଖକୁ ବି ଯାଇ ଦେଖାଉଛି। ଏଇଟା ଗୋଟେ ଗୁରୁଦ୍ୱାର ଅଛି, ମନ୍ଦିର ସାଇଡ଼ରେ ଗୁରୁଦ୍ୱାର ଅଛି। ଏଇଟା ଗୁରୁଦ୍ୱାର। ଦେନ୍ ଏଠି ବି ପାର୍କିଂ ଏବେ ପର୍ଯ୍ୟନ୍ତ ପୁରା ଫ୍ରି ପାର୍କିଂ ଅଛି, ପେଡ଼୍ ପାର୍କିଂ ହେଇନାହିଁ। ଆଉ ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି, ବହୁତ ଭିଡ଼ ବି ଅଛି। ମାନେ ନୂଆ ହେଇଛି ଆଉ ମନ୍ଦିର। ଆକ୍ଚୁଆଲି ବାହାରୁ ଦେଖିଲେ ବହୁତ ଭଲ ଲାଗୁଛି। ତା ଭିତରର ଭ୍ୟୁ ତ ଦେଖିନେ, ଆମେ ଭିତରକୁ ଯାଇକି ଦେଖିବା। ଆମେ ଯାଉଛେ। କେତେ ଗ୍ୟାଦରିଂ ହେଇଛି, ଲୋକମାନେ ସମସ୍ତେ ଆସୁଛନ୍ତି। ଆଉ ଆକ୍ଚୁଆଲି ଆଜି ସଣ୍ଡେ ବି ଅଛି, ତ ସମସ୍ତେ ଟିକେ ବେଶୀ ଭିଡ଼ ବି ଅଛି। ଦେଖନ୍ତୁ, ଏଇଟା ବାହାରର ଭ୍ୟୁ। ବହୁତ ଖୁସି ଲାଗୁଛି ଦେଖିକି ମନ୍ଦିର। ଦୁବାଇରେ ହିନ୍ଦୁ ମନ୍ଦିର ଥିଲା, ବଟ୍ ଏଇଟା ପୁରା ପ୍ରପରଲି ହେଇଛି। ଦୁଇଟା ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋର୍ରେ କିଛି କମ୍ୟୁନିଟି ହଲ୍ ଅଛି ଆଣ୍ଡ ହଲ୍, ଆଣ୍ଡ ସେକେଣ୍ଡ ଫ୍ଲୋର୍ରେ ଆମର ରହୁଛନ୍ତି, ମାନେ ମନ୍ଦିର ପ୍ରପରଲି ରହୁଛି। ଆମେ ଆଗକୁ ଜୋତା ରଖିକି ଭିତରକୁ ଯିବା। ଏଠି ଜୋତା ରଖିବା। ଜୋତା ରଖିକି ମୁଁ ଦେଖାଉଛି ଆପଣଙ୍କୁ।
ଅଛି ଏଣ୍ଟ୍ରାନ୍ସ, ଆମେ ଏପଟେ ଏଣ୍ଟ୍ରି ଯିବା।
ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ଜଷ୍ଟ ୱାଓ। ଆମେ ଭିତରକୁ ଯିବା। ଆକ୍ଚୁଆଲି ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଷ୍ଟେୟାର କେସ୍ ଏକା ସବୁ ନୂଆ ହେଇଛି ଆଣ୍ଡ ହ୍ୱାଇଟ୍ର ସବୁ ଟାଇଲ୍ସରେ ହେଇଛି।
ଚାଲ।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମେ ଭିତରକୁ ଯାଉଛେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଡୋର୍ର ବି କାମ ଗୁଡ଼ାକ ବହୁତ ଭଲ ହେଇଛି। ଆଣ୍ଡ ଏଠି ଗୋଟେ ଝୋଟି ଟାଇପ୍ର ହେଇଛି। ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ଆମେ ଭିତରକୁ ଆସିଗଲେ। ଭିତରକୁ ଆସିଲା ପରେ ସବୁଠୁ ଫାଷ୍ଟରେ ଆସୁଛି ଏଠି ସୁ ଡ୍ରପ୍। ସୁ ଡ୍ରପ୍ କରିବା ପାଇଁ, ବଟ୍ I think କି ହିନ୍ଦୁମାନେ କେହି ବି ମନ୍ଦିର ଭିତରକୁ ଜୋତା ନେଇକି ଆସନ୍ତିନି। ସୋ ସମସ୍ତେ ସେଥିପାଇଁ ବାହାରେ ରଖୁଛନ୍ତି, ବଟ୍ ଭିତରେ ସୁ ଡ୍ରପ୍ ରଖିଛନ୍ତି ଗ୍ରାଉଣ୍ଡ ଫ୍ଲୋରରେ। ତାପରେ ଏଠି ବେସିନ୍ ଏରିଆ ଅଛି। ବେସିନ୍ ଏରିଆରେ ସବୁ ହାତ ଧୋଇବା ପାଇଁ ଆଉ ଗୋଡ଼ ଧୋଇବା ପାଇଁ ଫ୍ୟାସିଲିଟି ଅଛି। ତା ସାଇଡ଼କୁ ୱାସରୁମ୍ ଅଛି, ମେଲ୍ ଆଉ ଫିମେଲ୍ ବୋଥ୍। ଆଣ୍ଡ ଏଇଟା ହେଉଛି କମ୍ୟୁନିଟି ହଲ୍ ଅଛି। ମୁଁ ସେଇଟା ଆପଣଙ୍କୁ ଆଗ ଉପରୁ ଆମେ ଆସିଲା ପରେ ମୁଁ ଆପଣଙ୍କୁ କମ୍ୟୁନିଟି ହଲ୍ ଦେଖାଉଛି। ଆମେ ଏବେ ଫାର୍ଷ୍ଟ ଫ୍ଲୋରକୁ ଯାଉଛୁ।
ଆମେ ଏବେ ସିଡ଼ିରେ ଯାଉଛୁ ଉପରକୁ।
ମନ୍ଦିର ଭିତରକୁ ସର୍ଟସ୍ ପିନ୍ଧିକି କି ନିକର ପିନ୍ଧିକି ଆଲାଉ ନାହିଁ। ସେମାନେ ଗୋଟେ ଧୋତି ଦେଉଛନ୍ତି। ଧୋତିଟାକୁ ଆପଣ ଗୁଡ଼େଇକି, ମାନେ ର୍ୟାପ୍ କରିକି ଭିତରକୁ ଆଲାଉ କରୁଛନ୍ତି। ଏଠି ଉପରେ ପହଞ୍ଚିଲା ପରେ ଲାଇନ୍ରେ ଯିବା ପାଇଁ ପଡ଼ିବ। ଆମେ ଏବେ ଲାଇନ୍ରେ ଅଛୁ। ଦେଖୁଛନ୍ତି ତ କେମିତି ଭିଡ଼ ଅଛି। ତ ଲାଇନ୍ରେ one by one security guard ବି ଅଛନ୍ତି, ତ ଚେକ୍ କରୁଛନ୍ତି ସେମାନେ। ଗୋଟେ ଜାଗାରେ ବେଶୀ ସମୟ ଛିଡ଼ା ହେବା ପାଇଁ ବି ଦେଉନାହାନ୍ତି। ମୁଁ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ବହୁତ ଭିଡ଼ ଅଛି ଏଠି। ମାସ୍କ ବି ଆଲାଉ ଅଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି।
ଏଇଟା ଦେଖନ୍ତୁ, ଉପରଟା ଲୋଟସ୍ ଡିଜାଇନ୍ ହେଇଛି, ବହୁତ ହି ସୁନ୍ଦର ହେଇଛି, କାମ ବଢ଼ିଆ ହେଇଛି। ଏମିତି ଆମେ ଷ୍ଟାର୍ଟିଂରେ ଏମିତି ଏଣ୍ଟ୍ରି କଲା ପରେ ଏମିତି ବୁଲି ବୁଲି ତ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା, ଦେନ୍ ଏକ୍ଜିଟ୍। ଆଉ ସବୁଠୁ ଷ୍ଟାର୍ଟିଂରେ ଗଣେଶ ଅଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି।
त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीयमामृता।
ଏଇଟା ରାମେଶ୍ୱରମର ଫଟୋ, ଏଇଟା ଦ୍ୱାରିକାର ଫଟୋ। ଯେମିତିକି ଆପଣ ଜାଣିଥିବେ, ଇଣ୍ଡିଆରେ ଚାରିଟା ଧାମ ଅଛି: ଦ୍ୱାରିକା, ରାମେଶ୍ୱରମ, ବଦ୍ରିନାଥ ଆଣ୍ଡ ପୁରୀ ଜଗନ୍ନାଥ ମନ୍ଦିର। ଆରପଟେ ଅଛି ଆଉ ଦୁଇଟା ଧାମର ଫଟୋ।
त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीयमामृता। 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 त्र्यम्बकं यजामहे सुगन्धिं पुष्टि।
ଏପଟେ ଏଣ୍ଟ୍ରାନ୍ସ, ଏପଟେ ଏଣ୍ଟ୍ରି କଲା ପରେ ଏମିତି ରାଉଣ୍ଡରେ ବୁଲା ହଉଛି ଘଣ୍ଟି। ଏପଟେ ଏକ୍ଜିଟ୍।
त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीयमामृता। त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीयमामृता। त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीयमामृता। त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धना मृत्योर्मुक्षीयमामृता।
ପ୍ରସାଦରେ ଦେଇଛନ୍ତି ଡ୍ରାଏ ଫ୍ରୁଟ୍ସ।
ଚାଲିଛି ପ୍ରୋଗ୍ରାମ। ଚେୟାର ସବୁ। ଆମେ ସେଇପଟେ ଯାଇଥିଲୁ ସୁ ଡ୍ରପ୍ କରିବା, ଏକ୍ଜିଟ୍ ଗେଟ୍।
तंग करो यार, तुम धोती भी लेके उतरता है।
ନୋଟିସ୍ କରିଛ, ସବୁଠି ମାନେ ପଦ୍ମଫୁଲ, ଗଜ, ଶଙ୍ଖ ସବୁ ମାନେ ଇଏ ସିମ୍ବଲ ଗୁଡ଼ାକ। ଏଟା ମନ୍ଦିରର ଏଣ୍ଟ୍ରାନ୍ସ। ଆମେ ବାହାରକୁ ଆସିଲୁ। ଏଇଟା ବହୁତ ସୁନ୍ଦର ଏରିଆଟା ବି ହେଇଛି ଏତେ। ଆଣ୍ଡ ଏଠି ସବୁଠି ଏଇ ଯେଉଁ ସିମ୍ବଲଟାକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆ ନାଁ ଜାଣିନି। ଏଟାକୁ ମୁଁ ଭାବୁଛି କି ଇଂଲିଶରେ ହାର୍ଟ ଚକ୍ରା କୁହନ୍ତି। ମୋତେ କମେଣ୍ଟରେ ଜଣାନ୍ତୁ। ତ ପୁରା ଭିଡ଼ିଓ ଦେଖନ୍ତୁ। ମନ୍ଦିର ଯାଇଥିଲି, ମନ୍ଦିରରେ ବହୁତ ସୁନ୍ଦର ହେଇଛି ମନ୍ଦିର। ଆକ୍ଚୁଆଲି ଆମ ହିନ୍ଦୁ କଲଚରରେ ମାନେ ଏତେ ସୁନ୍ଦର ମନ୍ଦିର ଏଠି ନଥିଲା, ଏବେ ନୂଆ ହେଇଛି। ଆଉ ପୁରା ଭିଡ଼ିଓ ବି ପାଇଁ ଭିତରେ ଆଲାଉ କରୁଥିଲେ। ଆଉ ଗୋଟେ କମ୍ୟୁନିଟି ହଲ୍ ବି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ନିହାତି ଦେଖନ୍ତୁ, ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। Bye bye.